D O G, dog. Hi. B. Hey, go away, go away. Go to
ଏଠି ଭାତ ବସିଛି। ଡାଲମା ହେଇଯାଇଛି। ଆଉ ଏଠି ମାଛ। ଛୋଟ ମାଛ। ଗୋଟେ ଭଲ ଜିନିଷ ଦେଖ, ଆମକୁ ଆଉ ଭାତ ଗାଳିବା ପାଇଁ ପଡ଼ିବନି। ଏମିତି ଏମିତି ଏଇ ସାଇଡ଼୍ରେ କ୍ଲିପ୍ ଲଗେଇଦେଲେ, ଏଇ ସାଇଡ଼୍ରେ କ୍ଲିପ୍ ଲଗେଇଦେଲେ, ଲଗେଇ ଦେଇକି ଛାଡ଼ିଦେଲେ କିଛି ସମୟ ପରେ ଭାତ ଅଟୋମେଟିକ୍ ପେଜ ଗାଳି ହେଇଯିବ। ଆମକୁ ଆଉ ଧରିକି ଗାଳିବା ପାଇଁ ପଡ଼ିବନି। ଏଇଟା ଗୋଟେ ବହୁତ ଭଲ ଜିନିଷଟେ। ପେଜ ଗାଳିବା ପାଇଁ। ମସଲାରେ ମୁଁ ପିଆଜ, ଅଦା, ରସୁଣ, କଳା ସୋରିଷ ଆଉ ଧଳା ସୋରିଷ ନେଇଛି। ଆଉ ଟମାଟୋ ଢେର ସାରା ନେଇଛି। ଆଉ ଟିକେ ସିଝା ଆଳୁ ନେଇଛି।
ସିଝା ଆଳୁ ନେଇଛି।
ଆଉ ମାଛ।
ଏ ମାଛ।
ଆମେ ମସଲା କରିଦେବା।
ହାଇ ଗାଇସ୍, ତାପରେ ଆଜି ଆମେ ଏବେ ଏଇଟା କରୁଛୁ। ମୁଁ ତେଲ ପକେଇ ଦେଇଛି।
ଅଏଲ୍ ପକେଇଦେଲେ।
ଅଏଲ୍ ପକେଇଦେଲେ, ତାପରେ ଏଇଟା
ର ଦେଖା।
ଟିକେ ତେଲ ପକେଇଦେଲେ। ଠିକ ଅଛି।
ବାସ୍।
ବାସ୍, ଗରମ ହବ ତାକୁ, ବୁଝିଲେ ଗାଇସ୍?
ତାପରେ
ଗରମ ହେଇଗଲା, ତାପରେ ଆମେ ପିଆଜ ପକେଇଦେବା।
ସେଇଠି ପକା। तू तो कहो तो ओडिया मालूम नहीं है, ये हिंदी मालूम है, ଓଡ଼ିଆ मालूम नहीं है। ପୁଣି କେମିତି କଞ୍ଚା ଓଡ଼ିଆ କହିଦେଉଛୁ?
କଞ୍ଚା ଓଡ଼ିଆ କଣ ହେଇଗଲା ଆଳୁ।
ହଁ, ଆଲୁ। ଏଇଠି ଦେଖା, ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି ମିସ୍ ଖୁସି ବାନାର୍ଜୀ। यहाँ पे देखा। ଓକେ, ଆଜି କ'ଣ ବେବି ଫିସ୍?
ହଁ, ଇଏ ମାଛ।
ଓକେ।
ଆମେ ମସଲା ପକେଇବା। ସେଟା ଦେଖାଯାଉଛି ନା ମସଲା ବାଇ ଇଏ ଦେଖାଯାଉଛି ନା?
ହୁଁ, ଦେଖାଯାଉଛି।
ଗାଇସ୍।
20 ମାର୍ଚ୍ଚ ପାଇଁ।
ଦେଖାଉଛି ସେଇଟା ଟିକେ, ଏଇଟା ଦେଖାଯାଉଛି ନା? ଏଇଟା ଗୋଟେ, ଏଇଟା ହେଲା ରୋଷେଇ ହେଉଛି, ଏଇଟା ରୋଷେଇରେ ସେଇଟା ହେଉଛି ମସଲା ପକାଉ।
ଓକେ, ଦେଖ, ମସଲା ପକେଇଦେଲେ।
ଜାଣିଛନ୍ତି ଗାଇସ୍, ମୋ ମାମା ଗୋଟେ ବଡ଼ କୁକିଂ ମ୍ୟାନ୍।
ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା।
ମୋ ମାମା ଗୋଟେ ମିଷ୍ଟର କୁକିଂ ମ୍ୟାନ୍।
ଆଉ ଓକେ।
ଏବେ ପକେଇବା ଏଇବା।
ସୋରିଷ ମସଲା ତ ବେଶୀ କଷା ହେବନି, ଆମେ ଟମାଟୋ ଦେଇଦେବା।
ଟମାଟୋ ତ ଯେତେ ଲାଲ ହେଇଯିବ ଟମାଟୋ, କଞ୍ଚା ଟମାଟୋ ଏତେ ଲାଲ ହେଇପାରିବନି। ମତେ ଝାଡ଼ା, ଯାଉଛି ଝାଡ଼ା।
ଖରାପ କଥା କୁହନ୍ତୁନି।
ଲୋକ ହସିବେ।
ଚିଲଉଛୁ କ'ଣ?
ଦି ଜାଣୁନି।
ଏମିତି ତ ଖାଇବାର ମନ ମା।
ଚୁନା ମାଛରେ ଆଳୁ ପଡ଼େନି। ମୋତେ ଟିକେ ଆଇଁଷରେ ଆଳୁ ଭଲ ଲାଗେ, ମୁଁ ସେଥିପାଇଁ ଅଳ୍ପ ଟିକେ ଦେଇଛି। ଆଳୁ ଟିକେ କଷିଗଲେ ଆମେ ପାଣି ଦେଇଦେବା। ମାଛ ଦେଇଦେଲି, ବାସ୍ ତରକାରୀ ହେଇଗଲା। ଆମେ ତାପରେ ଟିକେ ଲେମ୍ବୁ ରସ ଦେଇଦେବା। ଟମାଟୋ ବେଶୀ ଖଟା ନାହିଁ।